ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ଅଭିଯୁକ୍ତ ଏଚ୍ଓଡି ସମୀର ସାହୁଙ୍କ ବିରୋଧରେ ମିଳିଛି ବଳିଷ୍ଠ ପ୍ରମାଣ। ତଦନ୍ତ କରୁଥିବା ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ବଡ଼ ବୟାନ। ପ୍ରଥମ ଦିନ 4 ଛାତ୍ରଛାତ୍ରୀଙ୍କ ସହ କିଛି କର୍ମଚାରୀଙ୍କୁ ପଚରାଉଚରା। ଆଜି ଶେଷ ହେବ କମିଟିର ତଦନ୍ତ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଆକ୍ସନ ମୋଡରେ ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ୍। ସବୁ କଲେଜ ଓ ୟୁନିଭର୍ସିଟି କ୍ୟାମ୍ପସରେ ପ୍ରଦର୍ଶିତ ହେବ ମହିଳା ସହାୟତା ନମ୍ବର 181। ପୋସ୍ ଆକ୍ଟ 2013 ନେଇ କରାଯିବ ସଚେତନତା କର୍ମଶାଳା। ମହିଳା ଯୌନ ଉତ୍ପୀଡ଼ନ ରୋକିବାକୁ ସବୁ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ ଇଣ୍ଟରନାଲ କମ୍ପ୍ଲେନ୍ କମିଟି। ଆଇସିସିରେ ରହିବେ 50% ମହିଳା ସଦସ୍ୟ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ପରେ ଏବିଭିପିର ଦାବି, ନିର୍ଭୟା ଆଇନ ଭଳି ଆଇନ ଆଣନ୍ତୁ ସରକାର। ମାମଲାର ଶୁଣାଣି ଚାଲୁ ଫାଷ୍ଟଟ୍ରାକ୍ କୋର୍ଟରେ। ଗିରଫ ଏଚ୍ଓଡି ଏବଂ କଲେଜ ଅଧ୍ୟକ୍ଷଙ୍କୁ ମୃତ୍ୟୁଦଣ୍ଡ ଭଳି କଠୋର ଦଣ୍ଡ ମିଳୁ। ମଝି ସମୁଦ୍ରରେ ବିପଦରେ ପଡ଼ିଥିବା ଲୋକଙ୍କୁ ଉଦ୍ଧାର ପାଇଁ ସହାୟକ ହେବ ଆଇଏନ୍ଏସ୍ ନିସ୍ତାର। ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ସେଠ, ନୌସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ତ୍ରିପାଠୀଙ୍କ ଉପସ୍ଥିତିରେ ବିଶାଖାପଟ୍ଟନମରେ ଜଳାବତରଣ ହେଲା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଜାହାଜ। ଭୁଶୁଡୁଛି ମାଓ ସଂଗଠନ। ତେଲେଙ୍ଗାନା ପୋଲିସ ପାଖରେ ଆତ୍ମସମର୍ପଣ କଲେ ଦୁର୍ଦ୍ଦାନ୍ତ ମାଓ ଦମ୍ପତି ଲେଙ୍ଗୁ ଦାଦା ଏବଂ ଦିନା। ଦୁଇ ଜଣଙ୍କ ମୁଣ୍ଡରେ ଥିଲା 1 କୋଟିର ପୁରସ୍କାର ରାଶି। ମାଓ ସଂଗଠନରେ ତୁଲାଉଥିଲେ ଗୁରୁଦାୟିତ୍ୱ। ସେପଟେ ଛତିଶଗଡ଼ ନାରାୟଣପୁର ଏନକାଉଣ୍ଟରରେ ଟଳିଲେ 6 ନକ୍ସଲ। ଇତିହାସ ରଚିଲା ଓଡ଼ିଆ ଫିଲ୍ମ ନବକଳେବର। ରାଷ୍ଟ୍ରପତି ଭବନରେ ପ୍ରଦର୍ଶିତ ହେଲା ପ୍ରଥମ ଓଡ଼ିଆ ଫିଲ୍ମ। ରାଷ୍ଟ୍ରପତି ଭବନରେ କର୍ମଚାରୀ, ଫିଲ୍ମର ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଟିମ୍ ସହ କଳାକାରଙ୍କ ସହ ଫିଲ୍ମ ଦେଖିଲେ ମହାମହିମ। ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ 21% ନିଅଣ୍ଟିଆ ବର୍ଷା ରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।